ଆର୍ଥିକ ସଙ୍କଟରେ ତାତିଲେ ଶ୍ରୀଲଙ୍କାବାସୀ। ପ୍ରଧାନମନ୍ତ୍ରୀଙ୍କ ଘରେ ଲଗାଇଦେଲେ ନିଆଁ। ଚାରିଆଡ଼େ କଲେ ଭଙ୍ଗାରୁଜା, ଜଳାପୋଡ଼ା। ପୂର୍ବରୁ ରାଷ୍ଟ୍ରପତିଙ୍କ ଘରେ ମଧ୍ୟ କରିଥିଲେ ଉପଦ୍ରବ। କଲମ୍ବିଆରେ ଆର୍ଥିକ ସଙ୍କଟ ପାଇଁ ପ୍ରଦର୍ଶନକାରୀମାନେ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂହେଙ୍କ ଘରକୁ ନିଆଁ ଲଗାଇ ଜାଳି ଦେଇଛନ୍ତି। ଶନିବାର ସନ୍ଧ୍ୟାରେ ପିଏମ୍ଙ୍କ କାର୍ଯ୍ୟାଳୟ ଏହି ସୂଚନା ପ୍ରଦାନ କରିଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏକ ବୟାନରେ କହିଛି ଯେ ବିକ୍ଷୋଭକାରୀମାନେ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂହେଙ୍କ ବାସଭବନରେ ନିଆଁ ଲଗାଇ ଦେଇଛନ୍ତି। ପିଏମ୍ଙ୍କ ଗାଡ଼ିକୁ ମଧ୍ୟ କ୍ଷତିଗ୍ରସ୍ତ କରିଛନ୍ତି। ଏହାରି ଭିତରେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ 13 ଜୁଲାଇରେ ଇସ୍ତଫା ଦେବା ପାଇଁ ଘୋଷଣା କରିଛନ୍ତି। ଏଭଳି ପରିସ୍ଥିତି ପାଇଁ ସରକାରଙ୍କୁ ଦାୟୀ କରି ଚାରିଆଡ଼େ ଭଙ୍ଗାରୁଜା ଏବଂ ପୋଡ଼ାଜଳା ଚାଲିଛି, ଯେଉଁଥିପାଇଁ ଉତ୍ତ୍ୟକ୍ତ ନାଗରିକ ପ୍ରଧାନମନ୍ତ୍ରୀଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ପଦରୁ ରାନିଲ ଇସ୍ତଫା ଦେଇଥିଲେ ହେଁ ଏହା ଉତ୍ତ୍ୟକ୍ତ ଜନତାଙ୍କର ରାଗକୁ ପ୍ରଶମିତ କରିପାରେ ନାହିଁ। ଗତ ମେ ମାସରେ ଶ୍ରୀଲଙ୍କାର ନୂଆ ପ୍ରଧାନମନ୍ତ୍ରୀ ଭାବରେ ରାନିଲ ଦାୟିତ୍ୱ ନେଇଥିଲେ। କିନ୍ତୁ ଏବେ ସେ ପଦ ଛାଡ଼ିବା ପରେ ମଧ୍ୟ ଆନ୍ଦୋଳନକାରୀମାନେ ତାଙ୍କ ବାସଭବନରେ ନିଆଁ ଲଗାଇ ଦେଇଛନ୍ତି। ଏହା ପୂର୍ବରୁ ଆନ୍ଦୋଳନକାରୀ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେଙ୍କ ଘରେ ଉପଦ୍ରବ କରିଥିଲେ। ସେମାନେ ରାଷ୍ଟ୍ରପତି ଭବନରେ ପଶି ଜୋରଦାର ବିକ୍ଷୋଭ କରିବା ସହିତ ବ୍ୟାପକ ଭଙ୍ଗାରୁଜା କରିଥିଲେ, ଯାହା ଭୟରେ ଗୋଟବାୟା ଦେଶ ଛାଡ଼ି ପଳାୟନ କରିଥିବା ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। କହି ରଖୁଛୁ, ଶ୍ରୀଲଙ୍କା ଏବେ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଖାଦ୍ୟ, ଇନ୍ଧନ, ଔଷଧ ଇତ୍ୟାଦିର ଉତ୍କଟ ଅଭାବ ଲାଗି ରହିଛି, ଯାହାକୁ ନେଇ ମାସ ମାସ ଧରି ପ୍ରତିବାଦ ଏବଂ ଆନ୍ଦୋଳନ ଜାରି ରହିଛି। ସାଧାରଣ ଜନତାଙ୍କ ସମେତ ବିରୋଧୀ ଦଳ ମଧ୍ୟ ସରକାରଙ୍କୁ ଏହି ସଙ୍କଟ ପାଇଁ ଦାୟୀ କରି ଇସ୍ତଫା ଦାବି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।